Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସେପ୍ଟେମ୍ବର ମାସରୁ ଶସ୍ତା ହେବ ପନିପରିବା, ଏଭଳି କହିଲେ ଆରବିଆଇ ଗଭର୍ଣ୍ଣର। ଜୁଲାଇରୁ ଆରମ୍ଭ ହୋଇଥିବା ପନିପରିବା ମହଙ୍ଗା ଏବେ ମଧ୍ୟ ଜାରି ରହିଛି। ପନିପରିବା ଦର ମଧ୍ୟବିତ୍ତ ଲୋକମାନଙ୍କୁ ଅଧିକ ପ୍ରଭାବିତ କରୁଛି। ତେବେ ପନିପରିବା ଦର ବୃଦ୍ଧି ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଚିନ୍ତା ପ୍ରକଟ କରି ସେ କହିଛନ୍ତି, ସେପ୍ଟେମ୍ବର ମାସରୁ ପନିପରିବା ଦର ମୂଳ ଦାମକୁ ଫେରିଆସିବ। ଟମାଟର ମୂଲ୍ୟ ମଧ୍ୟ କେଜି ପିଛା 200 ଟଙ୍କାରୁ ହ୍ରାସ ପାଇ 50 ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବର ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ଅନୁଯାୟୀ କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ମୂଲ୍ୟ ମଧ୍ୟ ସେପ୍ଟେମ୍ବର ମାସରୁ ହ୍ରାସ ପାଇବ, କାରଣ ଅଗଷ୍ଟ ମାସର ଶେଷ ସପ୍ତାହରେ ମୂଲ୍ୟରେ ହ୍ରାସ ଘଟିବ। ସେ କହିଛନ୍ତି, ସେପ୍ଟେମ୍ବର ମାସରୁ ପନିପରିବାର ମୁଦ୍ରାସ୍ଫୀତି ହାର ଯଥେଷ୍ଟ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ପନିପରିବା ଏବଂ ଶସ୍ୟର ମୂଲ୍ୟ ବୃଦ୍ଧି ହେତୁ ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି 7.44%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ହେବାର ମୁଖ୍ୟ କାରଣ ହେଲା ଟମାଟୋ ଏବଂ ଅନ୍ୟ ପନିପରିବା ମୂଲ୍ୟରେ ବୃଦ୍ଧି। ପରବର୍ତ୍ତୀ ଖବରଟି ହେଉଛି, 3 ଦିନ ପାଇଁ ଛୁଟି ଘୋଷଣା କଲେ ସରକାର। ସରକାରୀ ଚାକିରିଆମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 3 ଦିନର ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ଦେଶର ରାଜଧାନୀ ଦିଲ୍ଲୀରେ କାମ କରୁଥିବା ସରକାରୀ କର୍ମଚାରୀମାନଙ୍କର ପାଇଁ 3 ଦିନର ଛୁଟି ଘୋଷଣା କରାଯାଇଛି। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନର ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀରେ G20 ବୈଠକ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ତେବେ ଦିଲ୍ଲୀ ସରକାରଙ୍କର ସର୍କୁଲାର ଅନୁଯାୟୀ ସହରର ସମସ୍ତ ସ୍କୁଲ, କଲେଜ ଏବଂ ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନ ବା MCDର କାର୍ଯ୍ୟାଳୟ ମଧ୍ୟ ଏହି 3 ଦିନ ବନ୍ଦ ରହିବ। ଏହି 3 ଦିନିଆ ଛୁଟି ଦିନରେ ସୁରକ୍ଷା କାରଣରୁ ସୁପ୍ରିମକୋର୍ଟ ଏବଂ କେନ୍ଦ୍ରୀୟ ସଚିବାଳୟ ସମେତ କେତେକ ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କୁ ଲାଗିଲା ବଡ଼ ଝଟକା, ଜିଓ ବନ୍ଦ କଲା ତାର ସବୁଠାରୁ ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ଏହାର ପୋର୍ଟଫୋଲିଓରୁ ସବୁଠାରୁ ଶସ୍ତା ପ୍ଲାନ୍ 119 ଟଙ୍କା ପ୍ରିପେଡ୍ ଯୋଜନା ହଟାଇ ଦେଇଛି। 2021 ଶେଷରେ ଟାରିଫ ବୃଦ୍ଧି ପରେ ଜିଓ ଏହି ଯୋଜନା ଆରମ୍ଭ କରିଥିଲା। ତେବେ କହିବାକୁ ଗଲେ 119 ଟଙ୍କାର ଯୋଜନାରେ 14 ଦିନର ବୈଧତା ସହିତ ଗ୍ରାହକମାନେ 1.5 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲିଂ ସହିତ ଦୈନିକ 100 SMS ପାଉଥିଲେ। କିନ୍ତୁ ଏହି ପ୍ଲାନ୍ ଦେଶର କୌଣସି ଅଞ୍ଚଳରେ ଗ୍ରାହକମାନଙ୍କର ପାଇଁ ଆଉ ଉପଲବ୍ଧ ହେବ ନାହିଁ। ଶସ୍ତା ପ୍ଲାନ୍ ପାଇଁ ଜିଓ ଗ୍ରାହକମାନଙ୍କୁ ବର୍ତ୍ତମାନ 30 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଜିଓର ଏହି ଷ୍ଟେପ୍ ପରି ଏୟାରଟେଲ୍ ମଧ୍ୟ କରିଛି ଏବଂ କମ୍ପାନୀକୁ ଏହାର ହାରାହାରି ରାଜସ୍ୱ ପ୍ରତି ଉପଭୋକ୍ତା ବା RPU ଆକଳନକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ତେବେ ରିଲାଏନ୍ସ ଜିଓର 149 ଟଙ୍କା ଯୋଜନା 20 ଦିନର ବୈଧତା ସହିତ ଆସିଥାଏ। ତେବେ ଧ୍ୟାନ ଦିଅନ୍ତୁ ଯେ ଏହି ଯୋଜନା ଜିଓର 5G offer ପାଇଁ ଯୋଗ୍ୟ ନୁହେଁ, ତେବେ ଯେଉଁଥିରେ ୟୁଜର୍ସମାନେ ପ୍ରକୃତରେ ଅସୀମିତ 5G data ପାଇପାରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ରପୃଷ୍ଠରେ ଚାଲି ଚାଲି ଫଟୋ ଉଠାଇବା ଆରମ୍ଭ କରିଦେଲାଣି ପ୍ରଜ୍ଞାନ। ପାଣି, ଖଣିଜ ପଦାର୍ଥ, ଭୂକମ୍ପ, ତାପମାତ୍ରା ଏବଂ ମାଟି ବିଷୟରେ ଅଧ୍ୟୟନ କରି ପଠାଉଛି ଫଟୋ। ଆମେ ଜହ୍ନରେ ପହଞ୍ଚି ସାରିଛୁ, ଏବେ ଭାରତ ହିଁ ସାରା ବିଶ୍ୱକୁ କହିବ ଚନ୍ଦ୍ରମାର ଦକ୍ଷିଣ ମେରୁରେ କ'ଣ ରହିଛି। ଏହା ସହିତ ସୌର ପରିବାର ବିଷୟରେ ବହୁ ରହସ୍ୟର ଉଦ୍ଘାଟନ ଏବେ କରିବ ଭାରତ। ତେବେ 40 ଦିନ ତଳେ 14 ଜୁଲାଇରେ ଚନ୍ଦ୍ରଯାନ 3 140 କୋଟି ଭାରତୀୟମାନଙ୍କର ଆଶା ଓ ଆକାଂକ୍ଷାକୁ ସାଥିରେ ଧରି ଚନ୍ଦ୍ରମା ଆଡ଼କୁ ଗତି କରିଥିଲା। ତେବେ 41 ଦିନ ପରେ ଚନ୍ଦ୍ରମା 3 ସେଠାରେ ପହଞ୍ଚି ମେସେଜ ପଠାଇ ସାରିଛି। ଏବେ ପ୍ରଜ୍ଞାନ ରୋଭର ସେଠାରେ ନିଜର କାମ ଆରମ୍ଭ କରିଦେଇଛି। ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ବିଭିନ୍ନ ଫଟୋ ନେବା ଆରମ୍ଭ କରିଦେଇଛି। ଦେଶକୁ ପ୍ରଜ୍ଞାନ ଏହାର ପ୍ରଥମ ଫଟୋ ପଠାଇ ସାରିଛି। ଗୁରୁବାର ସକାଳେ ଇସ୍ରୋ ଏହି ଶୁଭ ଖବର ଦେଇସାରିଛି। ଆଗାମୀ 14 ଦିନ ପର୍ଯ୍ୟନ୍ତ ପ୍ରଜ୍ଞାନ ଜରିଆରେ ଚନ୍ଦ୍ର ବିଷୟରେ ବହୁ ତଥ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ଖବରଟି ହେଉଛି, ଚେସ୍ ବିଶ୍ୱକପ୍ ଫାଇନାଲରେ ଜିତିଲେ ମାଗନସ୍ କାର୍ଲସନ୍, ଟାଇ ବ୍ରେକ୍ରେ ହାରିଲେ ଭାରତର ଆର୍ ପ୍ରଜ୍ଞାନନ୍ଦ। ବାକୁରେ ଖେଳାଯାଇଥିବା ଫିଡେ ବିଶ୍ୱକପ୍ ଫାଇନାଲରେ 5 ଥର ଚାମ୍ପିୟନ ମାଗନସ୍ କାର୍ଲସନଙ୍କର ଅନୁଭବ ଆଗରେ ହାର ମାନିଛନ୍ତି ଭାରତର ଆର୍ ପ୍ରଜ୍ଞାନନ୍ଦ। ଏହା ସହିତ କାର୍ଲସନ୍ ଷଷ୍ଠ ଥର ପାଇଁ ବିଶ୍ୱକପ୍ ବିଜୟୀ ହୋଇଛନ୍ତି। ଟାଇ ବ୍ରେକ୍ରେ ପ୍ରଥମ ଗେମ୍ରେ 18 ବର୍ଷୀୟ ପ୍ରଜ୍ଞାନନ୍ଦ ଅନୁଭବୀ କାର୍ଲସନଙ୍କ ସହିତ କଡ଼ା ମୁକାବିଲା କରିଥିଲେ ମଧ୍ୟ ହାରିଯାଇଥିଲେ। ତେବେ ଗୋଟିଏ ସମୟରେ ଏପରି ଲାଗୁଥିଲା ଯେପରି ଖେଳ ବରାବର ଚାଲିଛି, କିନ୍ତୁ ଶେଷ 5 ମିନିଟ୍ରେ ଖେଳ ବଦଳି ଯାଇଥିଲା। ଏହା ସହିତ ପୁଣି ଥରେ ପ୍ରଜ୍ଞାନନ୍ଦ ଏହି ଟାଇଟଲ୍ ମ୍ୟାଚ୍ର ଟାଇ ବ୍ରେକ୍ରେ ପଛରେ ପଡ଼ିଗଲେ ଯେ ସେଠାରୁ ସବୁକିଛି ତାଙ୍କର ହାତରୁ ଖସି ଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ମମତା ବାନାର୍ଜୀଙ୍କର ଅଜବ ବୟାନ, କହିଲେ ଚନ୍ଦ୍ରକୁ ଯାଇଥିଲେ ରାକେଶ ରୋଶନ।
ଭାରତର ଚନ୍ଦ୍ରାବତରଣ ପରେ ସବୁଆଡ଼େ ଖୁସିର ମହଲ ଖେଳିଯାଇଛି। ବିଭିନ୍ନ ମହଲରୁ ଭାରତ ଏବଂ ଇସ୍ରୋ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଭାରତର ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ତାଙ୍କର ଏହି ଭିଡ଼ିଓ ଏବେ ଖୁବ୍ ଆଲୋଚନା ହେବାରେ ଲାଗିଛି। ଏହି ଭିଡ଼ିଓରେ ରାକେଶ ରୋଶନ ଚନ୍ଦ୍ରକୁ ଯାଇଥିବା ନେଇ ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଟ୍ରୋଲ ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀ କହିଛନ୍ତି ଯେ ଯେତେବେଳେ ରାକେଶ ରୋଶନ ଚନ୍ଦ୍ରରେ ପହଞ୍ଚିଥିଲେ, ଇନ୍ଦିରା ଗାନ୍ଧୀ ତାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। ଚନ୍ଦ୍ରପୃଷ୍ଠରୁ ଭାରତ କିପରି ଦୃଶ୍ୟମାନ ହେଉଛି ବୋଲି ଇନ୍ଦିରା ଗାନ୍ଧୀ ରାକେଶ ରୋଶନଙ୍କୁ ପଚାରିଥିବାର କହିଛନ୍ତି ମମତା। ତେବେ ଇସ୍ରୋର ଚନ୍ଦ୍ରଯାନ ସଫଳତା ପରେ ଏକ ଇଭେଣ୍ଟ ଜରିଆରେ ମମତା ବାନାର୍ଜୀ ଏଭଳି ଏକ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ବଜାରରୁ ଉଦ୍ଧାର ହେଲା ସନ୍ଦିଗ୍ଧ ପାରା, ଗୋଡ଼ରେ ଲେଖାଅଛି କୋଡ଼ୱାର୍ଡ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ବଜାର ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ସନ୍ଦିଗ୍ଧ ପାରା। ଏହି ପାରାର ଦୁଇ ଗୋଡ଼ରେ ଦୁଇଟା ବଳା ଲାଗିଅଛି। ଗୋଟିଏ ବଳାରେ VSKP ଲେଖା ହୋଇଥିବା ବେଳେ ଅନ୍ୟ ଗୋଡ଼ରେ କିଛି ନମ୍ବର ଲେଖାଯାଇଛି। ସମସ୍ତ ଅକ୍ଷର ଇଂରାଜୀରେ ଲେଖାଯାଇଛି। ଏହାକୁ ନେଇ ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ତେବେ ଏହି ପାରାଟି ମିଳିବା ପରେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେହି ପାରାଟିକୁ ଲୋକମାନେ ରଖିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କୁସ୍ତି ପ୍ରେମୀମାନଙ୍କର ପାଇଁ ଝଟକା। ଭାରତୀୟ କୁସ୍ତି ମହାସଂଘର ସଦସ୍ୟତା ରଦ୍ଦ କଲା ବିଶ୍ୱ କୁସ୍ତି ସଂଘ। ଭାରତର କ୍ରୀଡ଼ାପ୍ରେମୀମାନଙ୍କୁ ଗୁରୁବାର ଶକ୍ତ ଧକ୍କା ଲାଗିଛି। ବିଶ୍ୱ କୁସ୍ତି ସଂଘ ଭାରତୀୟ କୁସ୍ତି ସଂଘର ସଦସ୍ୟତା ରଦ୍ଦ କରିଦେଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ କୁସ୍ତି ସଂଘ ନିର୍ବାଚନ ନ ହେବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭାରତୀୟ କୁସ୍ତି ସଂଘର ପୂର୍ବ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କର କାର୍ଯ୍ୟକାଳ ପୂର୍ବରୁ ସମାପ୍ତ ହୋଇସାରିଛି। ତେବେ କୁସ୍ତି ସଂଘ ଏହାପରେ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା। ତେବେ ସୁପ୍ରିମକୋର୍ଟ ଏନେଇ ଅନେକ ଥର ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରିଥିଲେ। ମାତ୍ର ଅଲଗା ଅଲଗା ହାଇକୋର୍ଟଙ୍କ ରାଜ୍ୟ କୁସ୍ତି ସଂଘ ବିଭିନ୍ନ ଆବେଦନ ନେଇ ରୋକ ଲଗାଇଛି। ତେବେ ଏହି କାରଣରୁ କୁସ୍ତି ସଂଘ ନିର୍ବାଚନ ହୋଇପାରି ନାହିଁ। ଅନେକ ରାଜ୍ୟ କୁସ୍ତି ସଂଘର ନିର୍ବାଚନ ପ୍ରକ୍ରିୟା ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ନ୍ୟାୟ ପାଇଁ ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଉଦ୍ୟମ କଲେ ଗୋଟିଏ ପରିବାରର 6 ସଦସ୍ୟ। ନ୍ୟାୟ ମାଗିବା ପାଇଁ ନବୀନ ନିବାସ ଆଗରେ ଆତ୍ମାହୁତି ଉଦ୍ୟମ। ପୁଅର ହତ୍ୟାକାରୀକୁ ପୋଲିସ ଗିରଫ କରୁନଥିବାରୁ ନ୍ୟାୟ ପାଇବା ପାଇଁ ନବୀନ ନିବାସ ଆଗରେ ପରିବାରର 6 ସଦସ୍ୟ ଆତ୍ମାହୁତି ଉଦ୍ୟମ କରିଛନ୍ତି। 2022 ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଦୈତରାଜ ନାୟକ ନାମକ ଯୁବକଙ୍କର ହତ୍ୟା ହୋଇଥିଲା। ତେବେ ଏହି ହତ୍ୟାକାଣ୍ଡରେ ପୋଲିସ ଗତ 15 ତାରିଖରେ ଅଶୋକ ଜେନା ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ପୂର୍ବରୁ ମାମଲାରେ କାହାରିକୁ ଗିରଫ କରୁନଥିଲା ପୋଲିସ। ତେବେ ବାରମ୍ବାର ପରିବାର ଲୋକଙ୍କ ଧାରଣା ପରେ ଅଭିଯୁକ୍ତ ଅଶୋକ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ବାହାରେ ବୁଲୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପ୍ରକୃତିର ତାଣ୍ଡବ, ଭୂସ୍ଖଳନ ଯୋଗୁଁ ତାସ ଘର ପରି ଭୁଶୁଡ଼ିଲା 7 ମହଲା କୋଠା। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ, ଭୂସ୍ଖଳନ ଯୋଗୁଁ ମାଟିରେ ମିଶିଲା ଶହ ଶହ ଘର। କୁଲ୍ଲୁ ଜିଲ୍ଲାର ଆନି ସହରରୁ ଆସିଛି ଏପରି ଏକ ଭୟଙ୍କର ଚିତ୍ର। ତାସ ଘର ପରି ଭୁଶୁଡ଼ି ପଡ଼ୁଛି ବଡ଼ ବଡ଼ ଘର। ଚାହୁଁ ଚାହୁଁ ସବୁକିଛି ଛାରଖାର ହୋଇଯାଉଛି। ପ୍ରକୃତିର କରାଳ ରୂପରେ ସବୁକିଛି ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଛି। ତେବେ ଚଳିତ ବର୍ଷ ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ହିମାଚଳ। ଜୁନରେ ମୌସୁମୀ ପହଞ୍ଚିବା ପରେ ଅନେକ ଥର ବାଦଲଫଟା ବର୍ଷା ଯୋଗୁଁ ପାଖାପାଖି 360 ଜଣଙ୍କର ମୃତ୍ୟୁ ହେବା ସହିତ ହଜାର ହଜାର ଘର ନିଶ୍ଚିହ୍ନ ହୋଇଯାଇଛି। ଲୋକେ ବାସହରା ହୋଇପଡ଼ିଛନ୍ତି। କେବଳ ଏତିକି ନୁହେଁ, ଅନେକ ସ୍ଥାନରେ ଭୀଷଣ ଭୂସ୍ଖଳନ ଯୋଗୁଁ ବହୁତଳ ପ୍ରାସାଦ ସବୁ ମାଟିରେ ମିଶିଛି। ତଥାପି ଏପରି ପ୍ରାକୃତିକ ବିପର୍ଯ୍ୟୟରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବର୍ଷାର କରାଳ ରୂପରେ ପୁଣି ବଳି ପଡ଼ିଛି ଅନେକ ଜୀବନ। ପରବର୍ତ୍ତୀ ଖବରଟି ହେଉଛି, ଧରାପଡ଼ିଲା କାଷ୍ଟିଂ କାଉଚ ଖଳନାୟକ। 20 ଅଲିଉଡ଼ ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡ଼ିଓ କଲ୍ କରି ହେଉଥିଲା ଉଲଗ୍ନ। ଓଲିଉଡ଼ର 20ରୁ ଅଧିକ ଅଭିନେତ୍ରୀଙ୍କୁ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ଫଟୋ ବ୍ୟବହାର କରି ଅଶ୍ଳୀଳ ଭିଡ଼ିଓ କଲ୍ କରିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କଟକ କମିଶନରେଟ୍ ପୋଲିସର ସାଇବର ଥାନା ପୋଲିସ ସଦର ଥାନା କୁଦସାହିର ମିଥୁନ ଭୋଇଙ୍କୁ ଗିରଫ କରିଛି। ମିଥୁନ ନିକଟରୁ 2ଟି ସିମ୍ କାର୍ଡ ଓ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ମିଥୁନ ଓଲିଉଡ଼ରେ ଖଳନାୟକ ଭାବରେ ଅଭିନୟ କରୁଥିଲା। ତେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ଅଭିନେତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ମିଥୁନ ଏଭଳି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଗତ 4 ମାସ ହେବ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୟ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଓ ଏକ ଘରୋଇ ଚ୍ୟାନେଲର ସିରିଏଲ ଅଭିନେତା ସୁଦର୍ଶନ ସାହୁଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ପ୍ରସ୍ତୁତ କରି କେହି ଦୁର୍ବୃତ୍ତ ଚଳଚ୍ଚିତ୍ର ଅଭିନେତ୍ରୀମାନଙ୍କୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲା। ଏହି 3 ଜଣଙ୍କ ଫଟୋ ବ୍ୟବହାର କରି 3ଟି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲାଯାଇଥିଲା। ଗଲା 4 ମାସ ହେବ ଓଲିଉଡ଼ର ପ୍ରାୟ 20ରୁ ଅଧିକ ଅଭିନେତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରୁଥିଲା। ଏହା ସହିତ ଭିଡ଼ିଓ କଲ୍ କରି ଉଲଗ୍ନ ହେଉଥିଲା। ପରବର୍ତ୍ତୀ ଖବରଟି ହେଉଛି, ବର୍ଷା କାରଣରୁ ବାତିଲ ହେଲା ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ତୃତୀୟ ଟି-20, 2-0ରେ ସିରିଜ୍ ଜିତିଲା ଭାରତ। ବର୍ଷା ଯୋଗୁଁ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବାକୁ ରହିଥିବା ତୃତୀୟ ଟି-20 ମ୍ୟାଚ୍ ବାତିଲ ହୋଇଛି।
ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା, ତେଣୁ ସିରିଜକୁ 2-0 ଜିତିବାରେ ସଫଳ ହୋଇଛି ଟିମ୍। ତେବେ ଭାରତ ପାଇଁ ଏହି ସିରିଜରେ ଅନେକ ପଜିଟିଭ୍ ପ୍ରଭାବ ରହିଥିଲା। ତେବେ ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫିଟ୍ ହୋଇ ଟିମ୍କୁ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ। ତେବେ ଏହା ବ୍ୟତୀତ ଭାରତ ଏହି ସିରିଜରେ ରିଙ୍କୁ ସିଂଙ୍କ ପରି ଉଦୀୟମାନ ଖେଳାଳିଙ୍କୁ ସୁଯୋଗ ଦେଇଥିଲା। ରିଙ୍କୁ ସିଂ ମଧ୍ୟ ନିରାଶ ହୋଇନଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ନିଜ ନାଁରେ କରିବାରେ ସଫଳ ହୋଇଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ଭାରତର ଦ୍ରୁତ ବୋଲିଂ ଆକ୍ରମଣ ମଧ୍ୟ ଦୃଢ଼ ହୋଇଥିଲା। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରଥମ ମ୍ୟାଚ୍ର ଫଳାଫଳ ଡକୱର୍ଥ ଲୁଇସ୍ ଷ୍ଟ୍ରେନ୍ ବା DLS ଅନୁସାରେ ବାହାରିଥିଲା। ଟିମ୍ ଇଣ୍ଡିଆ 2 ରନ୍ରେ ଜିତିଥିଲା। ଦ୍ୱିତୀୟ ଟି-20ରେ ଦଳ 33 ରନ୍ରେ ବିଜୟୀ ହୋଇଥିଲା। ଗତ ମ୍ୟାଚ୍ରେ ରିଙ୍କୁ ସିଂ ଚମତ୍କାର ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, କୃଷି ସମୃଦ୍ଧ ହେବ ଓଡ଼ିଶା, ବିନା ସୁଧର ଋଣ ଯୋଗାଇବେ ରାଜ୍ୟ ସରକାର। ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହିତ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇ ଓ ଭଉଣୀମାନଙ୍କର କଲ୍ୟାଣ ଓ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ଯୋଜନା ସହାୟତା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ସେହିପରି 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଓ ଭାଗଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିପାରିବେ। ତେବେ ଚାଷୀ ଭାଇ ଭଉଣୀମାନଙ୍କୁ ରାଜ୍ୟରେ ମେରୁଦଣ୍ଡ ଭାବରେ ପରିଗଣିତ କରି ଏହା ପୂର୍ବରୁ କାଳିଆ ଯୋଜନା ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ଅଧୀନରେ ଓଡ଼ିଶାର ସରକାର ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକମାନଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଫସଲ ଋତୁରେ ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।